ବିଜୁ ଜନତା ଦଳ ତରଫରୁ ଅଗଷ୍ଟ 9ରୁ ଆରମ୍ଭ ହୋଇଥିବା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ବ୍ରହ୍ମଗିରି ବ୍ଲକର ଗୋଲରା ବିବେକାନନ୍ଦ ସ୍କୁଲ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଏବଂ ଉକ୍ତ ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ସମାପନ କରାଯାଇଥିଲା। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇ, ଏ ନ୍ୟୁଜ୍ ଓଡ଼ିଆ।
ଅଗଷ୍ଟ 9 କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କରୋନା ମୁକାବିଲା କରୁଥିଲା ସମୟରେ ଯେଉଁ ରକ୍ତ ଅଭାବ ବର୍ତ୍ତମାନ ସାରା ରାଜ୍ୟରେ ସୃଷ୍ଟି ହେଇଛି, ସେ ରକ୍ତ ଅଭାବକୁ କିଭଳି ଭାବରେ ସୁଧାର ଆସିବ ସେଥିପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ଅଗଣିତ ଜନସାଧାରଣ, ବିଜୁ ଜନତା ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି ଏ କଠିନ ସମୟରେ ବ୍ରହ୍ମଗିରି ବ୍ଲକର କୁଶୁମେଣ୍ଟି ପଞ୍ଚାୟତରେ ରକ୍ତଦାନ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଭଳି କଠିନ ସମୟରେ ସେ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଏଭଳି ଏକ ମହାନ କାମରେ ନିଜକୁ ସାମିଲ କରିଛନ୍ତି।